ବାତ୍ୟା ଫାଇଲିନ୍, ହୁଡ଼ହୁଡ଼, ଫନି, ୟାସ୍। ଏଥର ବାତ୍ୟାକୁ ଆହୁରି ଦୃଢ଼ତାର ସହ ସାମ୍ନା କରିବ ଓଡ଼ିଶା। ସରକାରଙ୍କ ସବୁ ବିଭାଗର ସମନ୍ୱିତ ଅଂଶଗ୍ରହଣରେ ବିପର୍ଯ୍ୟୟର ମୁକାବିଲା କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଜୀବନ ମୂଲ୍ୟବାନ, ମୁକାବିଲାରେ ଗୋଷ୍ଠୀ ଅଂଶଗ୍ରହଣକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକରେ ଅଧ୍ୟକ୍ଷତା କରି ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। କହିଛନ୍ତି, ସରକାରଙ୍କ ସବୁ ବିଭାଗର ସମନ୍ୱିତ ସହଯୋଗର ଆଭିମୁଖ୍ୟ ନେଇ ବିପର୍ଯ୍ୟୟ ପରିଚାଳନା ନୀତି କାର୍ଯ୍ୟକାରୀ କରାଯାଉଛି।
ବର୍ତ୍ତମାନ ମୋଡ଼ ହେଉଛି ଜିରୋ, ଯାହା ହେବ ଜିରୋ କ୍ୟାଜୁଆଲିଟି, ଯାହା କାମ କରିବା କଥା କରିବେ। ଆମ ନ୍ୟାଚୁରାଲ୍ କାଲାମିଟିରେ ଆମର ଗଲାଥର ଯାହା ଥିଲା, ଆମେ ବହୁତ ଗୁଡ଼ିଏ କାମ ବି କରିଛୁ, ଆହୁରି ବି କିଛି କାମ କରିବାକୁ ବାକି ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ନିର୍ଦ୍ଦେଶ ହେଉଛି ଆମକୁ ଆହୁରି ତତ୍ପରତା ସହିତ କାମ କରିବାକୁ ପଡ଼ିବ।
ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ବିଭିନ୍ନ ପ୍ରକାରର ବିପର୍ଯ୍ୟୟକୁ ନିୟମିତ ଭାବରେ ସାମ୍ନା କରୁଛି ଓଡ଼ିଶା। ବାତ୍ୟା ପ୍ରତିରୋଧୀ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ପାଇଁ ଅଧିକ ଅର୍ଥ ଦରକାର ଥିବାରୁ ଏନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ତେବେ ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ସମ୍ଭାବ୍ୟ ବିପର୍ଯ୍ୟୟକୁ ଆଖିରେ ରଖି ପ୍ରାକ୍ ସୂଚନା ବ୍ୟବସ୍ଥା, ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟକ୍ରମ, ପାନୀୟ ଜଳଯୋଗାଣ, ସ୍ୱାସ୍ଥ୍ୟ ଏବଂ ପ୍ରାଣୀ ସେବା ପ୍ରଭୃତି ପ୍ରସ୍ତୁତ ରଖିବା ଆବଶ୍ୟକ। ଆଗକୁ ବନ୍ୟା ଆଶଙ୍କା ଥିବାରୁ ପ୍ରସ୍ତୁତ ରହିବାକୁ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଗାମୀ ଦିନରେ ବନ୍ୟା ହେବାର ଆଶଙ୍କା ମଧ୍ୟ ବି ରହିଛି। ସେଥିପାଇଁ ସାଇକ୍ଲୋନ୍ ସେଲ୍ଟର ଏବଂ ଲୋକମାନଙ୍କୁ କିଭଳି ଭାବରେ ନିଚ ସ୍ଥାନରୁ ଆଣି ଉଚ୍ଚ ସ୍ଥାନରେ ରଖିବା ଏବଂ ସେମାନଙ୍କର କିଭଳି ଭାବରେ ଥଇଥାନ କରିବା ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ଯେଭଳି ନଦୀର ଏମ୍ବାଙ୍କମେଣ୍ଟଠୁ ଆରମ୍ଭ କରି ସାଇକ୍ଲୋନ୍ ସେଣ୍ଟରମାନଙ୍କୁ କିଭଳି ଭାବରେ ସେମାନେ ଠିକ୍ରେ ଅଛି ନା ନାହିଁ ତାକୁ ପରଖିବା ପାଇଁ ଏବଂ ଉଚ୍ଚ ସ୍ଥାନରେ ଯେଉଁ ଯେଉଁ ବିଲ୍ଡିଂ ସବୁ ଅଛି ତା ଠିକ୍ ଅଛି ନା ନାହିଁ, ଏଥିପାଇଁ ଆମର ବନ୍ୟା ମୁକାବିଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ମିଟିଂରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସବୁ ଜିଲ୍ଲା ଏବଂ ସମ୍ପୃକ୍ତ ବିଭାଗଗୁଡ଼ିକରେ କଣ୍ଟ୍ରୋଲ ରୁମ୍ଗୁଡ଼ିକ 24 ଘଣ୍ଟା ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବିପର୍ଯ୍ୟୟ ପରିଚାଳନାରେ ଗୋଷ୍ଠୀ ଅଂଶଗ୍ରହଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କର ଶିକ୍ଷା ଏବଂ ସରକାରୀ କର୍ମଚାରୀ ଓ ପ୍ରତିନିଧିମାନଙ୍କର ପ୍ରଶିକ୍ଷଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଓ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।